ଭାଇରାଲ ହେଲାଣି ନୂଆ ମନ୍ତ୍ରିମଣ୍ଡଳ ଲିଷ୍ଟ। ସାମିଲ ହେବେ ନୂଆ ମନ୍ତ୍ରୀ। ସମୟ ଘନେଇ ଆସିଲା, ମନ୍ତ୍ରୀପଦ ଛାଡ଼ିବେ କିଛି ମନ୍ତ୍ରୀ। ଖୁବ୍ ଶୀଘ୍ର ମନ୍ତ୍ରିମଣ୍ଡଳ ବଢିବା ନେଇ ଚାଲିଛି ଅଙ୍କ କଷା। ମୋହନ ମାଝୀ ବିଦା କରିବେ ଏହି ମନ୍ତ୍ରୀମାନଙ୍କୁ, ଭିଡ଼କୁ ନୁହନ୍ତି ଏମାନେ। ଆସିଗଲା ବଡ଼ ଖବର, ମୋହନ ମାଝୀ ଲିଷ୍ଟ କଲେଣି ପ୍ରସ୍ତୁତ। ଏଥର ପାଳି ପଡ଼ିବ ଏହି ମନ୍ତ୍ରୀମାନଙ୍କର। ଏମାନଙ୍କୁ ତଡ଼ିବେ, ନୂଆଙ୍କୁ ଆଣି ଗାଦିରେ ବସାଇବେ। ମନ୍ତ୍ରିମଣ୍ଡଳରେ ହେବ ଅଦଳ ବଦଳ। ବିଦା ହେବେ ଏହି ମନ୍ତ୍ରୀ, ଗାଦିରେ ବସିବେ ନୂଆ ମନ୍ତ୍ରୀ। କେଉଁ ଅପାରଗ ମନ୍ତ୍ରୀ ହେବେ ବିଦା? କେଉଁ ମନ୍ତ୍ରୀଙ୍କୁ ବିଦା କରି କେଉଁ ନୂଆ ଚେହେରାଙ୍କୁ ଗୁରୁ ଦାୟିତ୍ୱ ଦେବେ? ଦର୍ଶକ ବନ୍ଧୁ, ଏକ ବର୍ଷ ହେଲା ବିଜେପି ପ୍ରଥମ ଥର ଓଡ଼ିଶାରେ କ୍ଷମତାକୁ ଆସି ଶାସନ କରୁଛି। ଆଉ ଏଇ ଏକ ବର୍ଷ ଭିତରେ ଓଡ଼ିଶାରେ ଏମିତି ସବୁ ଘଟଣା ଘଟିଗଲାଣି, ଯାହା ବିଜେପିକୁ ଚିନ୍ତାରେ ପକାଇ ଦେଇଛି। ଲୋକେ ଏବେ ଦଳ ଉପରେ ଅସନ୍ତୋଷ ଛାଡ଼ିବା ଆରମ୍ଭ କଲେଣି। ମୋହନ ସରକାରଙ୍କ ମୁଣ୍ଡ ଟିଣ ହେଲାଣି। ବିରୋଧୀ ଗୋଟେ ପଟେ ଜଗି ରହିଥିବା ବେଳେ ଏପଟେ ରାଜ୍ୟର ଅବସ୍ଥା ଓ ବର୍ତ୍ତମାନର ସ୍ଥିତି ବିଜେପି ପାଇଁ ଭାରି ଅଡୁଆ ସୃଷ୍ଟି କରୁଛି। ତେଣୁ ବାଧ୍ୟ ହୋଇ ମୋହନ ମାଝୀ ନେବେ ବଡ଼ ନିଷ୍ପତ୍ତି। ଅପାରଗ ମନ୍ତ୍ରୀମାନଙ୍କୁ ବିଦା କରିବାକୁ କୁଆଡ଼େ ପ୍ରସ୍ତୁତ କଲେଣି ଲିଷ୍ଟ। ଗୋଟେ ପଟେ କେନ୍ଦ୍ରର ଫୋକସରେ ରହିଛି ଓଡ଼ିଶା। ମୋଦି ଇସ୍ କିନା ହେଲେ ଓଡ଼ିଶା ଧାଇଁ ଆସୁଛନ୍ତି। କେନ୍ଦ୍ର ବି ଚାପ ପକାଉଛି ସାଧାରଣ ଜନତାଙ୍କ ସମସ୍ୟାକୁ ମୂଳପୋଛ କରି ବିଶ୍ୱାସ ଜିତି ସ୍ଥିର ସରକାର ବଜାୟ ରଖିବା ପାଇଁ। କେନ୍ଦ୍ରୀୟ ନେତା ବି ଘନ ଘନ ଓଡ଼ିଶା ଆସୁଛନ୍ତି। ନେତା ମନ୍ତ୍ରୀମାନଙ୍କୁ ଗୁରୁ ମନ୍ତ୍ର ଦେଇ ଯାଉଛନ୍ତି। ହେଲେ ଏତେ ପରେ ବି ଅପାରଗ ମନ୍ତ୍ରୀଙ୍କ କାର୍ଯ୍ୟ ଶୂନକୁ ଫଳ ଶୂନ। ତେଣୁ ବେଳ ଥାଉ ଥାଉ ବନ୍ଧ ବାନ୍ଧିବାକୁ ଏବେ ବିଜେପି ନେବାକୁ ଯାଉଛି ନିଷ୍ପତ୍ତି। ମୋହନ ସରକାର ବଡ଼ ନିଷ୍ପତ୍ତି ନେବେ, ଅଳସୁଆ ମନ୍ତ୍ରୀଙ୍କୁ ବିଦା କରିବେ। ଲୋକେ କହୁଛନ୍ତି, ମୋହନ ମାଝୀଙ୍କୁ କଠୋର ହେବାକୁ ପଡ଼ିବ, ନହେଲେ ଆଉ ଉପାୟ ନାହିଁ। ଏକ ବର୍ଷ ହୋଇଗଲା ଶାସନକୁ। ଯେଉଁ ମନ୍ତ୍ରୀମାନଙ୍କୁ ଯେଉଁ ବିଭାଗର ଦାୟିତ୍ୱ ଦିଆଯାଇଛି, ସେମାନଙ୍କୁ ସରକାର ଏବେ ହିସାବ ମାଗୁଛନ୍ତି। ରିପୋର୍ଟ କାର୍ଡ କୁଆଡ଼େ ମାଗୁଥିବା ଚର୍ଚ୍ଚା ହେଉଛି। କେତେ ଜିଲ୍ଲା ଯାଇ କେତେ ସମସ୍ୟା ଗ୍ରାଉଣ୍ଡରୁ ପରଖି ମୂଳପୋଛ କରିଛନ୍ତି, ତାହା ମନ୍ତ୍ରୀ ଦେଖାଇ ନପାରିଲେ, କେତେ ଜନତାଙ୍କ ସମସ୍ୟା ସମାଧାନ କରିଛନ୍ତି, ନିଜ ନିଜ ବିଭାଗର ଦାୟିତ୍ୱ କିଏ କେତେ ଦୂର ତୁଲାଇ ପାରିଛନ୍ତି, ତାର ହିସାବ ନ ଦେଇପାରିଲେ ତଡ଼ା ଖାଇବେ ମନ୍ତ୍ରୀ। ଆଉ ଏହା ମଧ୍ୟ କୁହାଯାଉଛି କି ଅପାରଗ ମନ୍ତ୍ରୀମାନଙ୍କ ଲିଷ୍ଟ ବାହାର କରିସାରିଲେଣି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବିରୋଧୀମାନେ ଯେଉଁଭଳି ଭାବରେ ସରକାରକୁ ଘେରୁଛନ୍ତି ଆଉ ବିଜେଡି ସହ ମିଶି ସରକାର ଭାଙ୍ଗିବାକୁ କଂଗ୍ରେସ ଯେଉଁଭଳି ଉଚ୍ଛନ୍ନ ହେଉଛି, ସବୁକିଛିକୁ ଦୃଷ୍ଟିରେ ରଖି ବିଜେପି ଏବେ ନେବାକୁ ଯାଉଛି ବଡ଼ ନିଷ୍ପତ୍ତି। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଚର୍ଚ୍ଚା ଭିତରେ ମନମୋହନ ଦିଲ୍ଲୀ ଯାଇଥିଲେ। ଦିଲ୍ଲୀରୁ ଫେରିବା ପରେ ଲୋକେ କହୁଛନ୍ତି, ଲିଷ୍ଟ ନେଇ ଫେରିଥିବେ। ଏବେ ଏକଦମ ଆକ୍ଟିଭ ମୁଡ୍ରେ ବିଜେପି। ଗଠନ ହେବ ରାଜ୍ୟ ବିଜେପିର ନୂଆ ଟିମ୍। ଦଳୀୟ ସଂଗଠନରୁ ନେଇ ବୋର୍ଡ ନିଗମରେ ନୂଆ ଲୋକଙ୍କୁ ନିଯୁକ୍ତି ମିଳିବ। ମନ୍ତ୍ରିମଣ୍ଡଳରେ ବି ସମ୍ପ୍ରସାରଣ ହେବ। ଏଥିପାଇଁ ବେଶ କିଛିଦିନ ହେବ ଚାଲିଥିବା ଚର୍ଚ୍ଚା ଆଲୋଚନା ବାବଦରେ ଆଜି ସ୍ପଷ୍ଟ କରିଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। କହିଛନ୍ତି, ସବୁପାଇଁ ପ୍ରକ୍ରିୟା ଚାଲିଛି। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ମୁଖ୍ୟମନ୍ତ୍ରୀଙ୍କ କାମ। ଏନେଇ ସଂସଦୀୟ ବୋର୍ଡ ଚୂଡ଼ାନ୍ତ ନିଷ୍ପତ୍ତି ନେବ। ଯୋଗ୍ୟତା, ଦକ୍ଷତା ଏବଂ ଅଭିଜ୍ଞତା ଆଧାରରେ ଲୋକଙ୍କୁ ସୁଯୋଗ ମିଳିବ। ବଡ଼ କଥା ହେଲା, ଦିନେ ଦୁଇ ଦିନ ଭିତରେ ରାଜ୍ୟ ବିଜେପିର ନୂଆ ଟିମ୍ ଘୋଷଣା ହେବ। ଦଳୀୟ ସମ୍ବିଧାନ ଅନୁସାରେ ଏଥିରେ 25% ନୂଆ ଚେହେରାଙ୍କୁ ସୁଯୋଗ ମିଳିବ। ପ୍ରଥମେ ସଂଗଠନ, ବୋର୍ଡ, ନିଗମ ପରେ ହେବ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ। ରାଜ୍ୟ କମିଟି, ପଦାଧିକାରୀ ଏବଂ କାର୍ଯ୍ୟକାରିଣୀ ଗଠନ କାମ ସାରିବା ନେଇ ଦିଲ୍ଲୀରେ ରାଜ୍ୟର ଦଳୀୟ ସାଂସଦ, ସଭାପତି ଓ ପ୍ରଭାରୀଙ୍କ ଉପସ୍ଥିତିରେ କେନ୍ଦ୍ରୀୟ ନେତୃତ୍ୱଙ୍କ ସହ ଚର୍ଚ୍ଚା ହୋଇଛି। ପ୍ରଭାରୀ ବିଜୟପାଲ ସିଂ ତୋମାର କହିଛନ୍ତି, ଠିକ୍ ସମୟରେ ସବୁ ନିଷ୍ପତ୍ତି ନିଆଯିବ। ମନ୍ତ୍ରିମଣ୍ଡଳ ଛଅ ପଦବୀ ପୂରଣ, ବୋର୍ଡ ଓ ନିଗମ ନିଯୁକ୍ତି ଖୁବ୍ ଶୀଘ୍ର ହେବ। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ଆସିଛି ରାଜ୍ୟର କେତେକ ମନ୍ତ୍ରୀଙ୍କ ପ୍ରତିକ୍ରିୟା। ସେମାନେ କହିଛନ୍ତି, ଏହା ଏକ ସ୍ୱାଭାବିକ ପ୍ରକ୍ରିୟା। ଯାହା ପାର୍ଟିର ନେତୃତ୍ୱ ସ୍ଥିର କରିବେ, ସେହି ଅନୁସାରେ କାମ ହେବ। ତେବେ ଆଗକୁ ଦେଖିବାକୁ ବାକି ରହିଲା, ବିଜେପି କାହାକୁ କରୁଛି ଭରସା, କାହାକୁ କରୁଛି ବିଦା। ତେବେ କେଉଁମାନେ ବାଦ୍ ପଡ଼ିବେ, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସାମ୍ନାକୁ ଆସିନି। Bureau report, Odia express.